ନୂଆପଡ଼ା ଲଢ଼େଇ ବିଜେପି କଂଗ୍ରେସ ମଧ୍ୟରେ ମୋତେ ଲାଗୁଛି ଆଜି ବୋଧେ ଏ ଭିତରେ ହେବ, ଆଉ ବିଜେଡ଼ି ଭିତରେ ହେଇ ନପାରେ। କାହିଁକି ନା ତିନି ମୁଖ୍ୟ ଦଳର ପ୍ରାର୍ଥୀମାନଙ୍କୁ ଆପଣମାନେ ଜାଣିସାରିଲେଣି, କିଏ ପ୍ରାର୍ଥୀ ହେଇଛନ୍ତି, କିଏ କାହାର ପ୍ରାର୍ଥୀ ହେଇଛନ୍ତି। ଏବଂ ଏ ନିର୍ବାଚନ ଏବେ ମୋତେ ଲାଗୁଛି ଯେ ଗୋଟିଏ ଏକପାଖିଆ ନିର୍ବାଚନ ହେବା ପାଇଁ ଯାଉଛି। ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଏଠି ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି, ଯଦି ଲଢ଼େଇ କରିବେ କଂଗ୍ରେସ ସହିତ ଆପଣମାନେ ଲଢ଼େଇ କରିବେ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏକ ଏଭଳି ଏକ ରାଷ୍ଟ୍ରୀୟ ବିଚାରଧାରାର ନୀତି ଆଦର୍ଶର ଦଳ। ସେ ନିର୍ବାଚନ କେବଳ କାମ ତାର ନୁହେଁ, ସେବା କରିବା ତାର କାମ, ସଂଗଠନ କରି ଲୋକଙ୍କର ସେବା କରି ଆଗକୁ ଯିବା ପାଇଁ ତାର ଲକ୍ଷ୍ୟ ମଧ୍ୟ ଅଛି। ଏଣୁ ଏଭଳି ଏକ ପରିସ୍ଥିତିରେ ଯିଏ ବି ଆମ ସମ୍ମୁଖରେ ଶତ୍ରୁ ଅଛନ୍ତି, ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇକରି, ଆମ ପାଖରେ ଶତ୍ରୁ ଅଛନ୍ତି, ଶତ୍ରୁ କେବେ ବି ଦୁର୍ବଳ ନୁହନ୍ତି, ଆଉ ଶତ୍ରୁ ସହିତ ଲଢ଼େଇ କରିବା ଭାରତୀୟ ଜନତା ପାର୍ଟି ଜାଣିଛି ଆଉ ଲଢ଼େଇ କରି ବି ଶିଖିଛି। ସେ ସାଧାରଣ ନିର୍ବାଚନରେ ହେଉ ବା ଉପନିର୍ବାଚନରେ ହେଉ, କେବେ ବି ଆମେ ଏ ଲଢ଼େଇକୁ ଆମେ ସାଧାରଣ ଲଢ଼େଇ ପରି ଭାବୁନାହୁଁ। ଇଏ ନିର୍ଣ୍ଣାୟକ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି, ଏ କଥାକୁ ଆମେ ଦୋହରାଇଥାଉ। ଆଉ ତାହା ବି ଆଜି ଏ ଉପନିର୍ବାଚନରେ ମଧ୍ୟ ଆମେ ଲଢ଼େଇ କରିବୁ, ନିର୍ଣ୍ଣାୟକ ଲଢ଼େଇ କରିବୁ ଆମେ। ବନ୍ଧୁଗଣ, ଗୋଟିଏ କଥା ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରିବି। କଥାରେ କହନ୍ତି ଯୋଡ଼ାକୁ ଘୋଡ଼ା ସରି ନୁହେଁ। ନୂଆପଡ଼ାର ଲୋକପ୍ରିୟ ବିଜେପି ନେତା ତଥା ପୂର୍ବତନ ରାଜ୍ୟର ସଭାପତି ବସନ୍ତ ଭାଇ, ବସନ୍ତ ପଣ୍ଡା ମହାଶୟ ଏ ଜିଲ୍ଲାର ଅତ୍ୟନ୍ତ ସୁଦୃଢ଼ ତାଙ୍କର ସଂଗଠନ ବି ସେ ଛିଡ଼ା କରାଇଛନ୍ତି ଏବଂ ସେ ଦୁଇ ଦୁଇ ଥର ବିଧାୟକ, ଥରେ ସାଂସଦ, ରାଜ୍ୟର ସଭାପତି ନେତୃତ୍ୱ ବି ଏ ଜିଲ୍ଲା ପାଇଁ ସେ ଦେଇଛନ୍ତି। ଅନେକ ବିକାଶର କାମ ବି ସେ କରିଛନ୍ତି। ଆଉ ଠିକ୍ ସେଇଭଳି ଭାବରେ ଢୋଲକିଆ ପରିବାରଙ୍କର ଜନପ୍ରିୟତା ତାହା ନିଜର ବ୍ୟକ୍ତିଗତ ସଂଗଠନ ବି ଆଜି ଏଠି ଅଛି। ଏବେ ଆମେ ଯେମିତି ଡବଲ ଇଞ୍ଜିନ୍ର ସରକାର କହୁଛୁ କେନ୍ଦ୍ର ଆଉ ରାଜ୍ୟରେ, ଇଏ ନୂଆପଡ଼ାରେ ଜିଲ୍ଲାରେ ମଧ୍ୟ ଡବଲ ଇଞ୍ଜିନ୍ ତୃଣମୂଳ ସ୍ତରରେ ସଂଗଠନ ଅଛି ବସନ୍ତ ପଣ୍ଡାଙ୍କର ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର। ଏ ଦୁଇ ସଂଗଠନକୁ ଏକାଠି କରିକିରି, ଦୁଇ ନେତୃତ୍ୱକୁ ଏକାଠି କରି, କାନ୍ଧକୁ କାନ୍ଧ ମିଳେଇକିରି ଭାରତୀୟ ଜନତା ପାର୍ଟି ଆଜି କାମ କରିବ, ନେତୃତ୍ୱ ଦେବ। ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆଉ ସେମାନେ ନିଶ୍ଚିତ ଭାବରେ ଆଜି ଏ ନୂଆପଡ଼ା ଉପନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ବଜ୍ର ଶପଥ ନେଉଛନ୍ତି ଏବଂ କାମ କରିବା ପାଇଁ ଆଗାମୀ କିଛି ଦିନ ପାଇଁ ସେମାନେ ଘର ଦ୍ୱାର ଭୁଲି ସମ୍ପୂର୍ଣ୍ଣ ଭାବରେ ଏ କାମରେ ସେମାନେ ଆଜି କାମ କରିବା ପାଇଁ ବାହାରିଛନ୍ତି। ନୂଆପଡ଼ାବାସୀ ହେଉଛନ୍ତି ବହୁତ ସ୍ୱାଭିମାନୀ ଏବଂ 2024ରେ କଂଗ୍ରେସର ଆମଦାନୀ ନେତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରି ସେମାନେ ଚତୁର୍ଥ ସ୍ଥାନକୁ ଖସେଇ ଦେଲେ। ଏବେ ପୁନର୍ବାର ସମୟ ଆସିଛି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବା ପାଇଁ। ଯେତେବେଳେ 24ରେ ବାହାର ଜିଲ୍ଲାରୁ ପ୍ରାର୍ଥୀ ଆସିକିରି, ବାହାର ବିଧାନସଭାରୁ ପ୍ରାର୍ଥୀ ଆସିକିରି ଏଠି ଛିଡ଼ା ହେବା ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ। ସେଇଭଳି ଭାବରେ ଏବେ ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକିରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ, ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକିରି ଆଣିକିରି ଆଜି ଏଠି ଛିଡ଼ା କରାଇଛନ୍ତି ବିଜୁ ଜନତା ଦଳ ତରଫରୁ। ଏଣୁ ବାହାର ଜିଲ୍ଲାରୁ ଯେତେବେଳେ ବି ଏଠି ପ୍ରାର୍ଥୀ ଆସନ୍ତି ତାକୁ ଗ୍ରହଣ କରନ୍ତି ନାହିଁ। ଆଉ ସେଥିପାଇଁ ଏଠି ମୁଁ କହିବା ପାଇଁ ଚାହେଁ, କଂଗ୍ରେସର ଯେଭଳି ଭାବରେ ଆଚରଣ ଆଉ ଉଚ୍ଚାରଣ, ଆଜି ମଧ୍ୟ ବିଜୁ ଜନତା ଦଳର ବି ସେମିତି ଆଚରଣ ଆଉ ଉଚ୍ଚାରଣ ଆଜି ଏକା ପ୍ରକାରର ଆଜି ଆରମ୍ଭ ହେଇଛି। ଯେତେବେଳେ କଂଗ୍ରେସର ଲୋକଙ୍କୁ ନୂଆପଡ଼ାବାସୀ ପ୍ରତ୍ୟାଖ୍ୟାନ କରିଥିଲେ 2024ରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପରେସନ ସିନ୍ଦୁର ଯେତେବେଳେ ହେଲା, ଆପଣ ଦେଖିବେ ସାରା ଦେଶର ଭାରତବାସୀ ସମସ୍ତ ନାଗରିକ ସେମାନେ ଯେତେବେଳେ ଖୁସି ମନାଉଥିଲେ, ସେତେବେଳେ କଂଗ୍ରେସର ନେତୃତ୍ୱ ଦୁଃଖରେ ଭାଙ୍ଗି ପଡ଼ୁଥିଲେ। କଂଗ୍ରେସ ମହଲରେ ସେତେବେଳେ ଶୋକର ଛାୟା ଖେଳି ଯାଉଥିଲା। ସେମାନେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବିରୋଧ କରିବା ନାଁରେ ସେମାନେ ଦେଶକୁ ମଧ୍ୟ ବିରୋଧ କରିବା ପାଇଁ ପଛେଇ ନଥିଲେ। ଏଣୁ ଆମେ କଂଗ୍ରେସର ମୂଳ ଚାଲକୁ ଆମେ ଜାଣିଛନ୍ତି। ଆଉ ସେଇଭଳି ଭାବରେ 50 ବର୍ଷ ଶାସନ ଭିତରେ କଂଗ୍ରେସ ନୂଆପଡ଼ାର ବିକାଶକୁ ବହୁତ ପଛକୁ ଠେଲି ଦେଇଛନ୍ତି। ତାହାର ଜବାବ ମଧ୍ୟ ଏ ନିର୍ବାଚନରେ ନୂଆପଡ଼ା ଏ ବିଧାନସଭାର ଭୋଟର ଭାଇ ଭଉଣୀମାନେ ତାର ଉପଯୁକ୍ତ ଜବାବ ଦେବେ। ଆଉ ସେଇଭଳି ଭାବରେ ମୁଁ ଆଜି ଏତିକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 1400 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପିତ ଆଜି ନୂଆ ସରକାର ଆଜି ନୂଆପଡ଼ା ଜିଲ୍ଲାର ବିକାଶର ନୂଆ ସୂର୍ଯ୍ୟୋଦୟ ଆଜି ଦେଇଛି। 1400 କୋଟି ଟଙ୍କା ଆମେ ଗୋଟିଏ ଇଏ 16 ମାସ ଭିତରେ ଆମେ ଏ ଜିଲ୍ଲାକୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ନିଷ୍ପତ୍ତି ଆମେ ନେଇଛୁ। ଏଣୁ ଆଜି ଯେଉଁମାନେ ଆଜି ବିକାଶର କଥା କହୁଛନ୍ତି, ଯେଉଁମାନେ ଆଜି ଏଠି ମହିଳା ସଶକ୍ତିକରଣ କଥା କହୁଥିଲେ, ଆଉ ମହିଳା ହିଂସା ନାଁରେ ସେମାନେ ବିଧାନସଭା ଗତ ବିଧାନସଭାରେ କ'ଣ କରୁଥିଲେ? ବିଧାନସଭା ଚଲେଇ ଦେଲେ ନାହିଁ।
ଆପଣ ଶୁଣୁଛନ୍ତି, ନୂଆପଡ଼ାରେ ବିଜେପିର ବିଜୟ ନିଶ୍ଚିତ ହୋଇଛି, ଏକଥା ମୋହନ ମାଝୀ କହିଛନ୍ତି। ବିଜେପି ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି। ପାଖରେ ଜୟ ଢୋଲକିଆ ମଧ୍ୟ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ଉପନିର୍ବାଚନକୁ ନେଇ କେଉଁଭଳି ଭାବରେ ରାଜନୀତି ଆରମ୍ଭ ହୋଇସାରିଛି ତା ମଧ୍ୟ ଦେଖିବାକୁ ମିଳୁଛି ଏବଂ ମୋହନ ମାଝୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କି ଏ ଲଢ଼େଇ ବିଜେପି ଆଉ କଂଗ୍ରେସ ଭିତରେ, ବିଜେଡିର ଇଏ ଲଢ଼େଇରେ କୌଣସି ସ୍ଥାନ ନାହିଁ, ଏକଥା ମୋହନ ମାଝୀ କହିଛନ୍ତି। ଏବଂ ଡବଲ ଇଞ୍ଜିନ୍ ସରକାରରେ କେଉଁଭଳି ଭାବରେ ନୂଆପଡ଼ାର ବିକାଶ ହେବ, ନୂଆପଡ଼ାବାସୀଙ୍କର ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ କରାଯାଇପାରିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେବ ଏ ସରକାର।
ବାଲା ବି ଚୁପ୍, ବିଜୁ ଜନତା ଦଳ ବାଲା ବି କଥା କହିଲେ ନାହିଁ। ଏଥିରୁ ଜଣା ପଡ଼ୁଛି ଯେ କିଭଳି ଭାବରେ ସେମାନଙ୍କର ମହିଳାମାନଙ୍କର ପାଇଁ ଦରଦ ଅଛି। ଏଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ଆଜି କଂଗ୍ରେସ ଦଳ ମଧ୍ୟ ଅନିଚ୍ଛା ସତ୍ତ୍ୱେ, ନହେଲେ ସେମାନେ ତାଙ୍କର ଭାଗବଣ୍ଟା ଠିକ୍ ହେବ ନାହିଁ। ସେମାନେ ଠିକ୍ ଭାବରେ ଏଠି ଯେଭଳି ଭାବରେ ଆଜି ସେମାନେ କେବଳ ଆଶା ବାନ୍ଧିଛନ୍ତି ଯେ ଆମେ ଏଠି ଓଡ଼ିଶାର ବିକାଶ କରିବୁ, ଆମକୁ ଭୋଟ ଦିଅ, ଆମେ ଆପଣମାନଙ୍କର ସେବା କରିବୁ। ଭାଇ, ତୁମକୁ ତ ସେବା କରିବା ପାଇଁ କଂଗ୍ରେସକୁ 50 ବର୍ଷ, ବିଜୁ ଜନତା ଦଳକୁ 24 ବର୍ଷ ତ ଏଠିକାର ଜନସାଧାରଣ ସାରା ଓଡ଼ିଶାର ଦେଇଛନ୍ତି। କୁଆଡ଼େ ଗଲା ତୁମର ସେ ଅଧୁରା ସ୍ୱପ୍ନ? ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ହଉ ବା କଂଗ୍ରେସର ସେ ଗରିବର କଥା କହିବା ହଉ, ଆଜି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହିକରି ଆଜି ଯେଭଳି ଭାବରେ ଆପଣମାନେ ଠକିଛନ୍ତି, ଆଉ ସେ ଦିନ ନାହିଁ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଛନ୍ତି ସାରା ଭାରତ ବର୍ଷର ଆଜି ନେତୃତ୍ୱ ଦେବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ, ଆଉ ତାହା ଆଜି କରିକିରି ଆଜି ସେ ଦେଖାଉଛନ୍ତି। ଏଣୁ ମୁଁ ଏଠି କହିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସମୟରେ ଏଠି ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ, ଯୁବକଙ୍କୁ ନିଯୁକ୍ତି, ଏ କଥାକୁ ଆଜି ଗୁରୁତ୍ୱ ଆଜି ଦେଇଛନ୍ତି। ଗରିବକୁ ମଧ୍ୟ ଆଜି ଆମ ସରକାର ଗୁରୁତ୍ୱ ଦେଇଛନ୍ତି। ମୋଦିଜୀଙ୍କ ନେତୃତ୍ୱ ଏବଂ ଦିଗ୍ଦର୍ଶନରେ ଓଡ଼ିଶାର ମଧ୍ୟ ଆଜି ଜଣେ ଆଦିବାସୀ ଝିଅ ଦେଶର ପ୍ରଥମ ନାଗରିକ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି।